ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ମାନେ ରହିଛି, ବିଜେପି ବିଧାୟକଙ୍କ ପୁଅ ଘରେ ଟଙ୍କାର ପାହାଡ଼, ଲାଞ୍ଚ ନେବା ବେଳେ ଧରାପଡ଼ିଲେ ବିଜେପି ବିଧାୟକଙ୍କ ପୁଅ। ଘରେ ଚଢ଼ାଉ କରିବା ପରେ ମିଳିଲା ଟଙ୍କାର ପାହାଡ଼। ଆଗକୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ରହିଛି। ଏହି ସମୟରେ ଶାସନ କ୍ଷମତାରେ ଥିବା ବିଜେପି ତାର ସେବା ମନୋବୃତ୍ତି ଓ କାମକୁ ନେଇ ଜୋରଦାର ପ୍ରଚାର ଆରମ୍ଭ କରିଥିବା ବେଳେ ଜଣେ ବିଜେପି ବିଧାୟକଙ୍କ ପୁଅ ନିକଟରୁ ଏତେ ପରିମାଣର ନଗଦ ଟଙ୍କା ମିଳିଛି କି ଯାହା କର୍ଣ୍ଣାଟକ ବିଜେପିର ସ୍ୱଚ୍ଛ ଚେହେରା ଉପରେ ଦାଗ ଲଗାଇ ଦେଇଛି। କର୍ଣ୍ଣାଟକ ବିଜେପିର ବିଧାୟକ ଥିବା ମଦଲ ବିରୁପକ୍ଷାପାଙ୍କ ପୁଅ ପ୍ରଶାନ୍ତ ମଦଲଙ୍କ ଘରେ ଦୁର୍ନୀତି ବିରୋଧୀ ଶାଖା ପକ୍ଷରୁ ଯେତେବେଳେ ଚଢ଼ାଉ କରାଯାଇଥିଲା, ସେତେବେଳେ ଅଧିକାରୀମାନଙ୍କ ଆଖି ଖୋସି ହୋଇଯାଇଥିଲା। ଅଧିକାରୀଙ୍କ କହିବା ମୁତାବକ, ପ୍ରଥମେ ପ୍ରଶାନ୍ତ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ଏହାପରେ ତାଙ୍କର ଘର ଉପରେ ଚଢ଼ାଉ କରାଯିବା ବେଳେ 6 କୋଟିରୁ ଅଧିକ ନଗଦ ଟଙ୍କା ମିଳିଛି। ସେପଟେ ମଦଲ ବିରୁପକ୍ଷାପା କର୍ଣ୍ଣାଟକ ସାବୁନ ଓ ଡିଟର୍ଜେଣ୍ଟ ଲିମିଟେଡର ଅଧ୍ୟକ୍ଷ ରହିଛନ୍ତି। ତାଙ୍କ କମ୍ପାନୀ ମୈସୁର ସ୍ୟାଣ୍ଡେଲ ସାବୁନ ପ୍ରସ୍ତୁତ କରିଥାଏ। ଅନ୍ୟପଟେ ତାଙ୍କର ପୁଅ ପ୍ରଶାନ୍ତ ବେଙ୍ଗାଲୁରୁ ଜଳ ଯୋଗାଣ ବିଭାଗର ମୁଖ୍ୟ ଲେଖାକାର ରହିଛନ୍ତି। ତେବେ ଲୋକାୟୁକ୍ତ ଅଧିକାରୀ ଗୁରୁବାର ଦିନ ବିଜେପି ବିଧାୟକ ଏମ୍ ବିରୁପକ୍ଷାପାଙ୍କ ପୁଅ ପ୍ରଶାନ୍ତ 40 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଥିଲେ। ତାଙ୍କୁ ତାଙ୍କର ବାପାଙ୍କ factory Karnataka soap and detergent limited କାର୍ଯ୍ୟାଳୟରୁ ଗିରଫ କରାଯାଇଥିଲା। ସୂତ୍ର ସୂଚନା ମୁତାବକ, ପ୍ରଶାନ୍ତଙ୍କ ଘରୁ ନଗଦ ଟଙ୍କାର ତିନୋଟି ବ୍ୟାଗ୍ ଜବତ ହୋଇଛି। 2008 ବ୍ୟାଚ୍ର ଅଧିକାରୀ ପ୍ରଶାନ୍ତଙ୍କୁ ସାବୁନ ଓ ଡିଟର୍ଜେଣ୍ଟ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା କଞ୍ଚା ମାଲର ଠିକା ଦେବାକୁ ଜଣେ ଠିକାଦାର ସହିତ ଡିଲ୍ କରି ଏହି ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି, ଲୋକଙ୍କ ଅସନ୍ତୋଷକୁ ନେଇ କେନ୍ଦ୍ର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ଚୁଲି ଜାଳି ପ୍ରତିବାଦ କଲେ ମହିଳା କର୍ମୀ। ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ବାରମ୍ବାର ରୋଷେଇ ଗ୍ୟାସ୍ ଦର ବୃଦ୍ଧି କରି କେନ୍ଦ୍ର ସରକାର ରୋଷେଇ ଶାଳ ଉପରେ ମାଡ଼ କରିଛନ୍ତି। ଜନ ଅସନ୍ତୋଷକୁ ନେଇ ରାଜଭବନ ଆଗରେ ଚୁଲି ଜାଳି ବିଜୁ ମହିଳା ଜନତା ଦଳ ବିକ୍ଷୋଭ ପ୍ରଦର୍ଶନ କରୁଛି। ରାଜଭବନ ଆଗରେ ବିରୋଧ ପ୍ରଦର୍ଶନ କରିବା ସହ ପ୍ରତିବାଦ ସଭା କରି ବର୍ଦ୍ଧିତ ଗ୍ୟାସ୍ ଦର ପ୍ରତ୍ୟାହାର କରିବାକୁ ବିଜେଡି ଦାବି କରୁଛି। ଦେଖିବା ପରବର୍ତ୍ତୀ ଖବର। ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ଜଳୁଛି ଜଙ୍ଗଲ, ନିଆଁ ଲିଭାଇବା ପାଇଁ ବନ ବିଭାଗ ପଦକ୍ଷେପ ନେଉଥିବା ଅଭିଯୋଗ। ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ଜଳୁଛି ଜଙ୍ଗଲ, ଆଉ ସବୁକିଛି ଜାଣିଶୁଣି ଚୁପ୍ ବସିଛି ବନ ବିଭାଗ। ଢେଙ୍କାନାଳ ସଦର ରେଞ୍ଜ ଅଧୀନ ଗଦାଶିଳା ବିଟ ହାଉସ୍ ଅନ୍ତର୍ଗତ ସିମିନଇଶାଳ ଜଙ୍ଗଲ ହୁତୁ ହୁତୁ ହୋଇ ଜଳୁଛି। 55 ନମ୍ବର ରାଜପଥର ବାଇପାସ୍ ନିକଟ ଜଙ୍ଗଲରେ ନିଆଁ ଲାଗିଛି। ଜଙ୍ଗଲ ଆଖପାଖ ଅଞ୍ଚଳ ଧୂଆଁ ଧୂଆଁ ହୋଇଯାଇଛି। ଶୁଖିଲା ଘାସ, ଶୁଖିଲା ପତ୍ର ଯୋଗୁଁ ନିଆଁର ଦ୍ରୁତ ଗତିରେ ଜଙ୍ଗଲ ଭିତରେ ବ୍ୟାପିବାରେ ଲାଗିଛି। ହେଲେ ନିଆଁ ଲିଭାଇବା ପାଇଁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ତେବେ ଖାଲି ସେତିକି ନୁହେଁ, ଖରା ବଢ଼ିବା ସହ ଏ ଜଙ୍ଗଲ ନିଆଁ ଏବେ ରାଜ୍ୟବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ଏହିସବୁ ବନାଗ୍ନି ପାଇଁ ପାହାଡ଼ିଆ ଓ ଜଙ୍ଗଲ ନିକଟରେ ରହୁଥିବା ଲୋକେ ନିଆଁ ଝାସରେ ସିଝୁଥିଲେ ମଧ୍ୟ ବନ ବିଭାଗ ବାବୁମାନଙ୍କ ଏଥିପ୍ରତି ଟିକିଏ ହେଲେ ନିଘା ନାହିଁ। ନିଆଁ ଲିଭାଇବାକୁ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରାଯାଉଛି ବୋଲି ଅଧିକାରୀମାନେ କହି ବୁଲୁଛନ୍ତି। ମାତ୍ର ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ସେ ଦିଗରେ କେହି ବି ଗୁରୁତ୍ୱ ଦେଉନାହାନ୍ତି। ନା ବିଭାଗୀୟ ମନ୍ତ୍ରୀଙ୍କର ଏଥିପ୍ରତି ଚିନ୍ତା ଅଛି, ନା ସଚିବ ତନାଘନା କରୁଛନ୍ତି, ଯେଉଁଥିପାଇଁ ନିଆଁରେ ହେକ୍ଟର ହେକ୍ଟର ଜଙ୍ଗଲ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର। କୋରାପୁଟରେ ମୃଦୁ ଭୂମିକମ୍ପ, ରିକ୍ଟର ସ୍କେଲର ତୀବ୍ରତା 3.8, କୌଣସି କ୍ଷୟକ୍ଷତିର ନାହିଁ ସୂଚନା। ତେବେ କୋରାପୁଟରେ ମୃଦୁ ଭୂମିକମ୍ପ। ସକାଳ 5ଟା 5ରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 3.8। କୋରାପୁଟ ଆଖପାଖ ଅଞ୍ଚଳ ନାରାୟଣପାଟଣା ଓ ଲକ୍ଷ୍ମୀପୁର ସମେତ ଦଶମନ୍ତପୁର ବ୍ଲକରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପ ଯୋଗୁଁ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ତେବେ ଏନେଇ ଜାତୀୟ ଭୂମିକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଭୂକମ୍ପ ଯୋଗୁଁ ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। ଦେଖିବା ପରବର୍ତ୍ତୀ ଖବର। ପାହାଡ଼ରେ ଫୁଟିଲା ପଦ୍ମ, ପାହାଡ଼ରେ ଫୁଟିଲା ପଦ୍ମ। ତ୍ରିପୁରା ଓ ନାଗାଲାଣ୍ଡରେ ବିଜେପିକୁ ବହୁମତ, ମେଘାଳୟରେ ଝୁଲା ଜନମତ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଉତ୍ତର ପୂର୍ବର ତିନୋଟି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପି ବଡ଼ ବିଜୟ ହାସଲ କରିଛି। ତ୍ରିପୁରାରେ ବିଜେପି ଓ ନାଗାଲାଣ୍ଡରେ ବିଜେପି ସହଯୋଗୀ ମେଣ୍ଟ ଜିତିଥିବା ବେଳେ ମେଘାଳୟରୁ ଝୁଲା ବିଧାନସଭା ହେବା ସ୍ପଷ୍ଟ ହୋଇଛି। ଉତ୍ତର ପୂର୍ବର ମୋଟ ଆଠଟି ରାଜ୍ୟ ମଧ୍ୟରୁ ସାତୋଟି ରାଜ୍ୟରେ ବିଜେପି କ୍ଷମତାସୀନ ହୋଇଛି। ଦିନେ ଏହି ଅଞ୍ଚଳରେ ଶକ୍ତିଶାଳୀ ଥିବା କଂଗ୍ରେସ ଏଥର କୌଣସି ବି ରାଜ୍ୟରେ ଦୁଇ ଅଙ୍କ ଛୁଇଁ ପାରିନାହିଁ। ତେବେ ତ୍ରିପୁରାରେ ଦ୍ୱିତୀୟ ଥର ଲାଗି କ୍ଷମତାସୀନ ହୋଇଛି ବିଜେପି।
ବାମଦଳ କଂଗ୍ରେସ ମେଣ୍ଟ କଡ଼ା ଟକ୍କର ଦେଇଥିଲେ ବି ପଛରେ ପଡ଼ିଛନ୍ତି। ଉତ୍ତର ପୂର୍ବରେ ବିଜେପିର ବଡ଼ ବିଜୟ ପରେ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରେ ବିଜେପି ପାଳିଛି ବିଜୟ ଉତ୍ସବ। ପ୍ରଧାନମନ୍ତ୍ରୀ ମୋଦି ଉତ୍ତର ପୂର୍ବବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୋ ଝିଅକୁ ତଣ୍ଟି ଚିପି ହତ୍ୟା କରାଯାଇଛି, କେବେ ବି ସେ ଆତ୍ମହତ୍ୟା କରିନଥିବ, ଚିନ୍ମୟୀଙ୍କ ମାଙ୍କ ଜବାବ। ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ମିଡିଆ ରିପୋର୍ଟରେ ପ୍ରତିକ୍ରିୟା ରଖି ଚିନ୍ମୟୀଙ୍କ ମା କହିଲେ, ତାଙ୍କର ଝିଅକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, କେବେ ବି ସେ ଆତ୍ମହତ୍ୟା କରିନଥିବ। ତାଙ୍କର ଝିଅ ବେକରେ ଦାଗ ରହିଥିବା କହିଛନ୍ତି ମା ଲବଙ୍ଗ ସାହୁ। ତେବେ ଝିଅକୁ ତଣ୍ଟି ଚିପି ହତ୍ୟା କରାଯାଇଥିବା କହିଛନ୍ତି ମା। ପୋଷ୍ଟମର୍ଟମ ରିପୋର୍ଟରେ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ଚିନ୍ମୟୀଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବା ପାଇଁ ପୋଲିସ ତିନୋଟି ଟିମ୍ ଗଠନ କରି ତନାଘନା ଆରମ୍ଭ କରିଛି। ବଲାଙ୍ଗୀର, ସୋନପୁର ଓ ଭୁବନେଶ୍ୱର ଯାଇଛି ତିନୋଟି ଟିମ୍। ସେପଟେ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି ମୋବାଇଲ। ଚିନ୍ମୟୀ, ପ୍ରୀତିମାନ ଓ ଚିନ୍ମୟୀଙ୍କ ମାଙ୍କ ମୋବାଇଲକୁ ଫରେନ୍ସିକ୍ ଲ୍ୟାବ୍ ପଠାଯିବ। ହ୍ୱାଟ୍ସଆପ୍ ଚାଟ୍ ଯାଞ୍ଚ କରାଯିବ ବୋଲି ଜଣାପଡ଼ିଛି। ସେହିପରି ପୁଣି ଥରେ ଘଟଣା ସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱର୍ଗଦ୍ୱାର ହେବ ଶେଷକୃତ୍ୟ। ଭୁବନେଶ୍ୱର କିମ୍ସ ଶବଗୃହରୁ ବାସଭବନକୁ ନିଆଯିବ ପାର୍ଥିବ ଶରୀର। ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କ ଆଜି ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରାଯିବ। ହାଇଦ୍ରାବାଦରୁ ମରଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ଭୁବନେଶ୍ୱର କିମ୍ସ ଶବଗୃହରେ ରଖାଯାଇଛି। ଆଜି ଭୁବନେଶ୍ୱର ସ୍ଥିତ ବାସଭବନରେ ମର ଶରୀର ଶେଷ ଦର୍ଶନ ପାଇଁ ରହିବ। ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ବୁଧବାର ରାତିରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ପିଣ୍ଟୁ ନନ୍ଦଙ୍କ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଥିଲା। ପିଣ୍ଟୁ ନନ୍ଦ ଗୁରୁତର ଯକୃତ ବା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ଆଲବମ୍ ହିରୋରୁ ଫିଲ୍ମ ହିରୋ, କମେଡିରୁ ଭିଲେନ୍, ଅଭିନୟର ସବୁ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି ପିଣ୍ଟୁ। ପ୍ରଶଂସକଙ୍କ ପ୍ରାର୍ଥନା ତାଙ୍କୁ ବଞ୍ଚାଇ ପାରିନି ସତ, ହେଲେ ହସାଉଥିବା, କନ୍ଦାଉଥିବା, ଡରାଉଥିବା ଓ ମନୋରଞ୍ଜନ କରୁଥିବା ପିଣ୍ଟୁ ଦର୍ଶକଙ୍କ ହୃଦୟରେ ସେମିତି ବଞ୍ଚି ରହିବେ। ପିଣ୍ଟୁ ନନ୍ଦଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ଓ ଛତିଶଗଡ଼ ରାଜ୍ୟପାଳ ଶୋକ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, 2024 ନିର୍ବାଚନ ପୂର୍ବରୁ ବିରୋଧୀ ମହାମେଣ୍ଟକୁ ମମତାଙ୍କ ନାଁ, କହିଲେ ଲୋକସଭା ନିର୍ବାଚନରେ ଏକା ଲଢ଼ିବ ତୃଣମୂଳ କଂଗ୍ରେସ। 2024 ନିର୍ବାଚନ ଆଗରୁ ବିରୋଧୀମାନେ ଏକଜୁଟ ଉଦ୍ୟମକୁ ନେଇ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଆଗାମୀ ଲୋକସଭା ନିର୍ବାଚନରେ ତାଙ୍କର ଦଳ କୌଣସି ରାଜନୈତିକ ଦଳ ସହ ମେଣ୍ଟ କରିବ ନାହିଁ, ତାଙ୍କର ଦଳ ଲୋକଙ୍କ ସହ ମେଣ୍ଟ କରିବ। ମମତାଙ୍କ ଏପରି ବୟାନ ବିଜେପିକୁ ରୋକିବା ପାଇଁ ସବୁ ବିରୋଧୀ ଦଳ ଏକଜୁଟ ହେବା ପାଇଁ ଚାଲିଥିବା ଉଦ୍ୟମକୁ ଶକ୍ତ ଝଟକା ଲାଗିଛି ବୋଲି ବିଚାର କରାଯାଉଛି। 1ରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଜନ୍ମଦିନରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସପା ମୁଖ୍ୟ ଅଖିଳେଶ ଯାଦବ, ଆରଜେଡି ନେତା ତଥା ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ନ୍ୟାସନାଲ କନଫରେନ୍ସର ମୁଖ୍ୟ ଫାରୁକ ଅବଦୁଲ୍ଲା ସାମିଲ ହୋଇଥିଲେ। ବିରୋଧୀ ଦଳ ଏକଜୁଟ ହୋଇ ବିଜେପି ସହ ଲଢ଼ିବାକୁ ପ୍ରସ୍ତୁତ ଚଳାଇଥିବା ବେଳେ ମମତାଙ୍କ ଆଭିମୁଖ୍ୟ ବିରୋଧୀ ମେଣ୍ଟରେ ଫାଟ ସୃଷ୍ଟି କରିଛି। ଅନ୍ୟପଟେ କଂଗ୍ରେସ ଅଧୀର ରଞ୍ଜନ ଚୌଧୁରୀ ମମତାଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ମମତାଙ୍କ ବୟାନକୁ ସ୍ପଷ୍ଟ ହେଉଛି ବିଜେପି ସହ ଟିଏମ୍ସିର ଭିତିରି ବୁଝାମଣା ରହିଛି। ମମତାଙ୍କ ଏପରି ବୟାନ ଶୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ହେବେ। ବିଜେପିକୁ କ୍ଷମତାଚ୍ୟୁତ କରିବା ପାଇଁ ବିରୋଧୀ ଏକଜୁଟ ହେଉଛନ୍ତି। ଏପରି ସମୟରେ ଟିଏମ୍ସି ବିଜେପି ସହ ବୁଝାମଣା କରି ମମତା ନିଜକୁ ବଞ୍ଚାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣିଛନ୍ତି ଅଧୀର ରଞ୍ଜନ ଚୌଧୁରୀ। ଖବର, କିଭଳି କରିବେ ସାମ୍ନା ହିଟ୍ ୱେଭ୍ ପ୍ରୋଟେକ୍ସନ? ଭୀଷଣ ଗ୍ରୀଷ୍ମ ପ୍ରଭାବରୁ ନିଜକୁ ରକ୍ଷା କରିବା ପାଇଁ ଆପଣାନ୍ତୁ ଏସବୁ ଉପାୟ। ଚଳିତ ବର୍ଷ ହେବ ଆକାଶରୁ ନିଆଁ ବର୍ଷା। ଚଳିତ ବର୍ଷ ଫେବୃଆରୀରେ ଦେଶର ଅନେକ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଛି। ଆଗକୁ ଆହୁରି ତାପମାତ୍ରା ଅଧିକ ବୃଦ୍ଧି ପାଇବ। ତାପମାତ୍ରା ବୃଦ୍ଧିକୁ ଦେଖି ଅନୁମାନ କରାଯାଉଛି ଯେ ଆସନ୍ତା ମାସରେ ପ୍ରବଳ ଗରମ ଅନୁଭୂତ ହେବ। କେବଳ ଏତିକି ନୁହେଁ, ହିଟ୍ ୱେଭ୍ ମଧ୍ୟ ସୃଷ୍ଟି ହୋଇପାରେ। କାରଣ ଯଦି ଫେବୃଆରୀ ମାର୍ଚ୍ଚ ମାସରେ ଏହା ଗ୍ରୀଷ୍ମର ଅବସ୍ଥା, ତେବେ ମେ ଜୁନ୍ ବେଳେ କେତେ କଷ୍ଟକର ହେବ ଥରେ ଚିନ୍ତା କରନ୍ତୁ। ପ୍ରବଳ ଉତ୍ତାପରେ ହିଟ୍ ୱେଭ୍ ସମ୍ବନ୍ଧରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଏକ ପରାମର୍ଶଦାତା ଜାରି କରିଛନ୍ତି। ତେବେ ଯାହାଦ୍ୱାରା ଲୋକମାନେ ନିଜକୁ ଗରମରୁ ସୁରକ୍ଷିତ ରଖିପାରିବେ। ଏହା ସହିତ ଆପଣ ଏହାକୁ ଏଡ଼ାଇବା ପାଇଁ କିଛି ଜିନିଷ ଜାଣିବା ଜରୁରୀ, ଯାହାଦ୍ୱାରା ଆପଣ ବଢ଼ୁଥିବା ତାପମାତ୍ରାର ପ୍ରଭାବକୁ ଏଡ଼ାଇ ପାରିବେ। ଗରମ ଗ୍ରୀଷ୍ମ ଋତୁରେ ଉଚ୍ଚ ପ୍ରୋଟିନ୍ ଖାଦ୍ୟ ଖାଇବା ଏବଂ ରାନ୍ଧିବା ଠାରୁ ଦୂରେଇ ରୁହନ୍ତୁ। ତାଜା ଫଳ ପରି କାକୁଡ଼ି, ତରଭୁଜ, ଲେମ୍ବୁ, କମଳା ଖାଆନ୍ତୁ, ଯେଉଁଥିରେ ଭରପୁର ଜଳୀୟ ଅଂଶ ଥିବ। ଯଦିଓ ତୁମେ ଶୋଷିଲା ନାହିଁ, ତେବେ ପରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ପାଣି ପିଇବାକୁ ଭୁଲନ୍ତୁ ନାହିଁ। ଗ୍ରୀଷ୍ମ ଋତୁରେ ଡିହାଇଡ୍ରେସନ୍ ନ ହେବା ପାଇଁ ଲେମ୍ବୁ, କଦଳୀ, ଲସି, ବଟର ମିଲ୍କ ଏବଂ ଫଳ ରସ ପିଅନ୍ତୁ। ଶକ୍ତିଶାଳୀ ସୂର୍ଯ୍ୟ କିରଣରେ ଘରୁ ବାହାରକୁ ଯିବାଠାରୁ ଦୂରେଇ ରୁହନ୍ତୁ। ବିଶେଷ କରି ମଧ୍ୟାହ୍ନ 12ଟାରୁ 3ଟା ମଧ୍ୟରେ ସତର୍କ ରୁହନ୍ତୁ। ହାଲକା ରଙ୍ଗର ପତଳା ଏବଂ ସୂତା ପୋଷାକ ପିନ୍ଧନ୍ତୁ। ପିଲା ଏବଂ ଗୃହପାଳିତ ପଶୁମାନଙ୍କୁ ପାର୍କିଂ ଗାଡ଼ିରେ ଏକୁଟିଆ ଛାଡ଼ନ୍ତୁ ନାହିଁ।
କାରଣ ଗାଡ଼ି ଭିତରେ ତାପମାତ୍ରା ବଢ଼ିପାରେ, ବିପଦପୂର୍ଣ୍ଣ ପରିସ୍ଥିତି ସମ୍ଭାବନା ଉପୁଜିପାରେ। ସୂର୍ଯ୍ୟ କିରଣରୁ ଯିବା ପୂର୍ବରୁ ସନସ୍କ୍ରିନ୍ ବ୍ୟବହାର କରିବା ଭୁଲନ୍ତୁ ନାହିଁ ଏବଂ ଏହାକୁ ନିୟମିତ ପ୍ରୟୋଗ କରନ୍ତୁ। ଉତ୍ତାପ ଚାପର ଲକ୍ଷଣଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, ଯେପରିକି ମୁଣ୍ଡ ବୁଲାଇବା, ବାନ୍ତି କିମ୍ବା ବାନ୍ତି ଲାଗିବା, ମୁଣ୍ଡ ବିନ୍ଧା, ଅତ୍ୟଧିକ ତୃଷା, ଗାଢ଼ ହଳଦିଆ ପରିସ୍ରା, ପରିସ୍ରା ହ୍ରାସ, ଶ୍ୱାସକ୍ରିୟା ବୃଦ୍ଧି ଏବଂ ହୃତ୍ସ୍ପନ୍ଦନ। ଖାଲି ପାଦରେ ଯିବାଠାରୁ ଦୂରେଇ ରୁହନ୍ତୁ। ବାହାରକୁ ଯିବା ସମୟରେ କିମ୍ବା ଖୋଲା ସୂର୍ଯ୍ୟକିରଣରେ ଯିବା ସମୟରେ ଛତା, କ୍ୟାପ୍, ଟାୱେଲ କିମ୍ବା କୌଣସି ଜିନିଷ ସହିତ ମୁଣ୍ଡକୁ ଢାଙ୍କନ୍ତୁ। ଦେଖିବା ପରବର୍ତ୍ତୀ ଖବର। ଦେଶରେ ବଢ଼ିବ କ୍ୟାନ୍ସର, ଆଇସିଏମ୍ଆର୍ ଦେଲା ଭୟାନକ ଚେତାବନୀ। ଭାରତରେ ଆହୁରି ବୃଦ୍ଧି ପାଇବ କ୍ୟାନ୍ସର ରୋଗ। Indian Council of Medical Research ଏବେ ଭାରତକୁ ନେଇ ଦେଇଛି ଏକ ବଡ଼ ପ୍ରତିକ୍ରିୟା। ଦେଶରେ କ୍ୟାନ୍ସର ରୋଗ ଏବଂ ରୋଗୀଙ୍କ ସମ୍ପର୍କରେ ଚେତାବନୀ ଦେଇଛି ଆଇସିଏମ୍ଆର୍। ଆଗାମୀ 3 ବର୍ଷରେ ଭାରତର କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଆହୁରି 12.7% ବୃଦ୍ଧି ପାଇବ ବୋଲି ଆଇସିଏମ୍ଆର୍ ଚେତାବନୀ ଦେଇଛି। ଗତ କିଛି ବର୍ଷରୁ ଦେଶରେ ବଢୁଥିବା କ୍ୟାନ୍ସର ସଂଖ୍ୟାକୁ ନେଇ ଏମିତି ଆକଳନ କରିଛନ୍ତି ବିଶେଷଜ୍ଞ। ଆଇସିଏମ୍ଆର୍ ସୂଚନା ଅନୁଯାୟୀ 2020ରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କ୍ୟାନ୍ସରର ଆନୁମାନିକ ସଂଖ୍ୟା 13.92 ଲକ୍ଷ ଥିବାବେଳେ 2021ରେ ଏହା ବୃଦ୍ଧି ପାଇ 14.26 ଲକ୍ଷରେ ପହଞ୍ଚିଲା। ସେହିପରି 2022 ମଧ୍ୟ ଏଥିରେ ବୃଦ୍ଧି ଘଟିଥିବା ଦେଖାଯାଇଥିଲା। ତେବେ ଗତବର୍ଷ ଦେଶରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା 14.61 ଲକ୍ଷରେ ପହଞ୍ଚିଛି। ତେଣୁ ଏହି ହାରକୁ ଲକ୍ଷ୍ୟ ରଖି ଆଇସିଏମ୍ଆର୍ ବିଶେଷଜ୍ଞମାନେ ଭାରତକୁ ଏଭଳି ଏକ ଚେତାବନୀ ଦେଇଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ଦେଶରେ ହୃଦରୋଗ ଏବଂ ଶ୍ୱାସଜନିତ ରୋଗ ସହିତ କ୍ୟାନ୍ସର ରୋଗର ଦୌରାତ୍ମ୍ୟ ବୃଦ୍ଧି ପାଉଛି। ବୟସ ବୃଦ୍ଧି, ଜୀବନଶୈଳୀରେ ପରିବର୍ତ୍ତନ, ବ୍ୟାୟାମ ଏବଂ ପ୍ଲାଷ୍ଟିକଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଇତ୍ୟାଦି ରୋଗ ବ୍ୟାପିବାର ପ୍ରମୁଖ କାରଣ ପାଲଟିଛି। ଅନେକ ସମୟରେ ଲୋକମାନେ କ୍ୟାନ୍ସର ରୋଗର ଲକ୍ଷଣ ଜାଣିନଥିବାରୁ ଉଚିତ ସମୟରେ ଏହାର ଚିକିତ୍ସା ମଧ୍ୟ ହୋଇପାରିନଥାଏ। ତେବେ ବିଳମ୍ବରେ ଚିକିତ୍ସା ହେବାରୁ ଏହି ରୋଗ ଶରୀରକୁ ପ୍ରଭାବିତ କରିଥାଏ। ତେଣୁ ଲୋକମାନଙ୍କ ମଧ୍ୟରେ କ୍ୟାନ୍ସର ରୋଗର ସଚେତନତା ବାଣ୍ଟିବା ମଧ୍ୟ ଜରୁରୀ ହୋଇପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ବିଏସ୍ଏଫ୍ ନିଯୁକ୍ତି 2023, ଦଶମ ଏବଂ ଆଇଟିଆଇଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଜାଣନ୍ତୁ କେଉଁ ପଦରେ କେତେ ଦରମା। ବିଏସ୍ଏଫ୍ କନେଷ୍ଟବଳ ନିଯୁକ୍ତି 2023 ପାଇଁ ପଦବୀ ଖାଲି ପଡ଼ିଛି। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଅଫିସିଆଲ ୱେବସାଇଟ୍ rectt.bsf.gov.inରେ ବିଏସ୍ଏଫ୍ କନେଷ୍ଟବଳ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ବିଏସ୍ଏଫ୍ କନେଷ୍ଟବଳ ଭର୍ତ୍ତି 2023 ପାଇଁ ଅନଲାଇନ୍ ଆବେଦନ 27 ଫେବୃଆରୀରୁ ଆରମ୍ଭ ହୋଇଛି। ମାର୍ଚ୍ଚ 27 ହେଉଛି ଆବେଦନ ଶେଷ ତାରିଖ। ଉଭୟ ମହିଳା ଓ ପୁରୁଷଙ୍କ ପାଇଁ ପଦବୀ ଖାଲି ରହିଛି। ତେବେ 62ଟି ପଦବୀ ପୁରୁଷ ପ୍ରାର୍ଥୀଙ୍କ ପାଇଁ ରହିଥିବା ବେଳେ 64ଟି ପଦବୀ ମହିଳା ପ୍ରାର୍ଥୀଙ୍କ ପାଇଁ ରହିଛି। କିଏ ଆବେଦନ କରିପାରିବେ ଜାଣି ରଖନ୍ତୁ। ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ମାଟ୍ରିକ, ଯାହାକି କ୍ଲାସ୍ ଦଶମ ପାସ୍ କରିଥିବା ଆବଶ୍ୟକ। ଆଇଟିଆଇ ପୋଷ୍ଟ ପାଇଁ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ବୟସ ସୀମା ସର୍ବନିମ୍ନ 18 ବର୍ଷ ଏବଂ ସର୍ବାଧିକ 25 ବର୍ଷ ହେବା ଉଚିତ। ଯୋଗ୍ୟ ଆବେଦନ ପ୍ରାର୍ଥୀଙ୍କୁ ପ୍ରଥମେ ଲିଖିତ ପରୀକ୍ଷାରେ ଦେବାକୁ ପଡ଼ିବ। ଏହାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ଯାହାକି ପିଏସ୍ଟି ଏବଂ ପିଇଟି, ଡକୁମେଣ୍ଟ ଯାଞ୍ଚ, ବାଣିଜ୍ୟ ପରୀକ୍ଷା ଏବଂ ବିସ୍ତୃତ ଡାକ୍ତରୀ ପରୀକ୍ଷା ଡିଏମ୍ଇ ଦ୍ୱାରା ଅନୁସରଣ କରାଯିବ। ଯୋଗ୍ୟତା ଆଧାରରେ ଅନ୍ତିମ ଚୟନ କରାଯିବ। ପରବର୍ତ୍ତୀ ଖବର, ୟେସ୍ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ବଡ଼ ଖବର। ମାର୍ଚ୍ଚ 6 ତାରିଖରେ ସମାପ୍ତ ହୋଇଯିବ lock in period. Private sector bank Yes Bank ପାଇଁ ଆସିଛି ଏକ ବଡ଼ ଖବର। ଆସନ୍ତା ସପ୍ତାହ ବ୍ୟାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଆସନ୍ତା 6 ତାରିଖରେ ୟେସ୍ ବ୍ୟାଙ୍କର ନିବେଶକଙ୍କ ପାଇଁ ଲକ୍ ଇନ୍ ପିରିୟଡ଼ ସମାପ୍ତ ହେବାକୁ ଯାଉଛି। ରିପୋର୍ଟ ମୁତାବକ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ପର୍ଯ୍ୟାୟକ୍ରମେ ୟେସ୍ ବ୍ୟାଙ୍କରୁ ନିଜର ସେୟାର ହ୍ରାସ କରିବାକୁ ବିଚାର କରିଛି। ଗତ 2020 ବର୍ଷରେ ୟେସ୍ ବ୍ୟାଙ୍କରେ ଘୋଟାଲା ସାମ୍ନାକୁ ଆସିବା ପରେ ତାହାକୁ ନେଇ ସାରା ଦେଶରେ ହଡ଼କମ୍ପ ମଚିଯାଇଥିଲା। ଫଳରେ ତ୍ୱରିତ ବେଗରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ୟେସ୍ ବ୍ୟାଙ୍କର ପୁରୁଣା ବୋର୍ଡକୁ ଭଙ୍ଗ କରି ଟେକ୍ ଓଭର କରିନେଇଥିଲା। ଏହି ମାମଲା ସେହି ବର୍ଷ ମାର୍ଚ୍ଚ ମାସରେ ଘଟିଥିଲା। ଏହାପରେ ୟେସ୍ ବ୍ୟାଙ୍କକୁ ଏହି ସମସ୍ୟାରୁ ମୁକୁଳିବା ପାଇଁ ପ୍ଲାନ୍ ପ୍ରସ୍ତୁତ ହୋଇଥିଲା। ଦେଶରେ ବଡ଼ ବଡ଼ ବ୍ୟାଙ୍କ ଏହି ପ୍ରକ୍ରିୟାରେ ସାମିଲ ମଧ୍ୟ ହୋଇଥିଲେ। ଆର୍ଥିକ ସଙ୍କଟରୁ ୟେସ୍ ବ୍ୟାଙ୍କକୁ ମୁକ୍ତ କରିବା ପାଇଁ ଦେଶର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏହା ବ୍ୟତୀତ ICICI bank, Axis bank, IDFC first bank ଏବଂ ଏଚ୍ଡିଏଫ୍ସି ଆଦି ବ୍ୟାଙ୍କମାନେ ୟେସ୍ ବ୍ୟାଙ୍କରେ ପୁଞ୍ଜି ଲଗାଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଏଣିକି 20 ମିନିଟ୍ରେ ପହଞ୍ଚିବ ଆମ୍ବୁଲାନ୍ସ। ରାଜ୍ୟର 147ଟି ନିର୍ବାଚନ ମଣ୍ଡଳୀରେ ଖୋଲିବ ଆମ ହସ୍ପିଟାଲ। 5000 ଡାକ୍ତର ଓ 9000 ପାରାମେଡିକାଲ ଷ୍ଟାଫଙ୍କୁ ଦିଆଯିବ ନିଯୁକ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି। ତେବେ ସେଥିପାଇଁ ରାଜ୍ୟର 147ଟି ନିର୍ବାଚନ ମଣ୍ଡଳୀରେ ଆମ ହସ୍ପିଟାଲ ଖୋଲିବ। ଚଳିତ ଆର୍ଥିକ ବର୍ଷ 2023-24ରେ 5000 ଏମ୍ବିବିଏସ୍ ଡାକ୍ତର ଓ 9000 ପାରାମେଡିକାଲ ଷ୍ଟାଫଙ୍କୁ ନିଯୁକ୍ତି ଦିଆଯିବ।
ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଆସନ୍ତା ବର୍ଷ ଶେଷ ସୁଦ୍ଧା ଏହି ନିଯୁକ୍ତି ଦିଆଯିବ। ତେବେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବରୁ 30 ମିନିଟ୍ରେ ଆମ୍ବୁଲାନ୍ସ ପହଞ୍ଚୁଥିବା ବେଳେ ଏବେ ମାତ୍ର 20 ମିନିଟ୍ରେ ପହଞ୍ଚିଯିବ। ଡାକ୍ତର ଓ କର୍ମଚାରୀମାନେ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚୁନଥିବା ନେଇ ପୂର୍ବରୁ ଅଭିଯୋଗ ଆସୁଥିଲା। ସେଥିପାଇଁ ଏବେ ସେମାନଙ୍କର ଉପସ୍ଥାନ ଯାଞ୍ଚ ପାଇଁ ଆଧାର ଏନାବଲ ବାୟୋମେଟ୍ରିକ୍ ସିଷ୍ଟମ କାର୍ଯ୍ୟକାରୀ ହେବ। ଦେଖିବା ପରବର୍ତ୍ତୀ ଖବର। ଏହି ବାଇକ୍ରେ ଚାଲାଣ କଟିବା ନିଶ୍ଚୟ, ବାଇକ୍ ଚାଳକ ସାବଧାନ। ଏହି ବାଇକ୍କୁ ଦେଖିବା ମାତ୍ରେ ଚାଲାଣ କାଟିବେ ଟ୍ରାଫିକ୍ ପୋଲିସ। ଅନେକ ସମୟରେ ଆପଣ ଦେଖିଥିବେ, ଟ୍ରାଫିକ୍ ପୋଲିସ କର୍ମୀ କିଛି ନିର୍ଦ୍ଦିଷ୍ଟ ଗାଡ଼ି ଚାଳକଙ୍କୁ ଧରିଥାନ୍ତି ଏବଂ ସେଇମାନଙ୍କ ପାଖରୁ ଚାଲାଣ କାଟିଥାନ୍ତି। କିନ୍ତୁ ଏହା ଦେଖି ଅନେକ ଥର ମନରେ ପ୍ରଶ୍ନ ଆସେ, ଟ୍ରାଫିକ୍ ପୋଲିସ କେମିତି ପ୍ରକୃତ ଭୁଲ କରିଥିବା ଚାଳକକୁ ପରଖି ପାରନ୍ତି, କେଉଁ ବାଇକ୍କୁ ଧରିବାକୁ ହେବ ଏବଂ ଏହା ସେମାନଙ୍କୁ କେମିତି ଜଣାପଡ଼ିଥାଏ? ତେବେ ଆଖିକୁ ସ୍ପଷ୍ଟ ଦେଖାଯାଉଥିବା ନିୟମ ଉଲ୍ଲଂଘନ ଦ୍ୱାରା ହୋଇଥାଏ। କୌଣସି ଗାଡ଼ି ଚାଳକ ଭୁଲ କଲେ କିମ୍ବା ଟ୍ରାଫିକ୍ ନିୟମ ଭାଙ୍ଗିଲେ ଟ୍ରାଫିକ୍ ପୋଲିସଙ୍କ ନଜର ତାଙ୍କ ଉପରେ ପଡ଼ିଥାଏ। ତେବେ ବର୍ତ୍ତମାନ ଏହି ବାଇକ୍ ଗୁଡ଼ିକୁ ଦେଖିବା ମାତ୍ରେ ପୋଲିସ ଚାଲାଣ କାଟିବେ। ହେଲମେଟ୍ ପିନ୍ଧିନଥିବା ଚାଳକ। ବାଇକ୍ କିମ୍ବା ସ୍କୁଟିରେ ଯିବା ସମୟରେ ହେଲମେଟ୍ ପିନ୍ଧିବା ନିହାତି ଜରୁରୀ। ଗାଡ଼ି ଚାଳକଙ୍କ ସମେତ ପଛରେ ବସିଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବା ନେଇ ଟ୍ରାଫିକ୍ ନିୟମ ରହିଛି। ଅବୈଧ ମଡିଫିକେସନ। ସାଧାରଣତଃ ବାଇକ୍ର ସାମାନ୍ୟ କିଛିଟା ପରିବର୍ତ୍ତନ କରିବା ପାଇଁ ଅନୁମତି ରହିଛି। ତେବେ କିନ୍ତୁ କେମିତି କିଛି ମଡିଫିକେସନ ରହିଛି, ଯାହାକୁ ଟ୍ରାଫିକ୍ ନିୟମ ଅନୁସାରେ ଅବୈଧ ବୋଲି ମନାଯାଇଥାଏ। ପ୍ଲେଟ୍ରେ ଏପଟ ସେପଟ କରିବା। ଗାଡ଼ିର ନମ୍ବର ପ୍ଲେଟ୍କୁ ନେଇ ମଧ୍ୟ ଟ୍ରାଫିକ୍ ନିୟମ କଡ଼ାକଡ଼ି ହୋଇଛି। କୌଣସି ଗାଡ଼ିର ନମ୍ବର ପ୍ଲେଟ୍ରେ ପରିବର୍ତ୍ତନ କରିବା ମାଲିକଙ୍କୁ ମହଙ୍ଗା ପଡ଼ିପାରେ। ଓଭରଲୋଡିଂ। ଓଭରଲୋଡିଂ କରି ଗାଡ଼ି ଚଳାଇବା ସଭିଙ୍କ ପାଇଁ ବିପଜ୍ଜନକ ହୋଇପାରେ। ଏହାଦ୍ୱାରା ଦୁର୍ଘଟଣାର ସମ୍ଭାବନା ବୃଦ୍ଧି ପାଇବା ସହ ମୃତ୍ୟୁର ଭୟ ମଧ୍ୟ ବଢ଼ିଯାଇଥାଏ। ତେବେ ଏହିସବୁ ବାଇକ୍ ଯଦି ଆପଣମାନେ ଚଲାଉଛନ୍ତି, ତେବେ ଚାଲାଣ କଟିବା ନିଶ୍ଚିନ୍ତ। ଦେଖିବା ପରବର୍ତ୍ତୀ ଖବର। କେମିତି ଲକ୍ ହେବ ଆଧାର କାର୍ଡ? SMS କରି ଲକ୍ କରନ୍ତୁ ନିଜର ଆଧାର କାର୍ଡ। କେହି ବି ଭୁଲ ବାଟରେ ବ୍ୟବହାର କରିପାରିବେ ନାହିଁ। ଆପଣଙ୍କର ଆଧାର କାର୍ଡ ସୁରକ୍ଷିତ ରହିବ। ଆଜିକାଲି ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରଥମ ଏବଂ ମୁଖ୍ୟ ପରିଚୟପତ୍ର ପାଲଟିଛି ଆଧାର କାର୍ଡ। ସମସ୍ତ କାର୍ଯ୍ୟରେ ଆଧାର କାର୍ଡର ଆବଶ୍ୟକତା ପଡ଼ିଥାଏ। ତେବେ ଯଦି ଏହି କାର୍ଡ ଆପଣ ହଜାଇ ଦିଅନ୍ତି, ତେବେ ଏହାର ଭୁଲ ବ୍ୟବହାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କର ଏହି କାର୍ଡ ଆପଣଙ୍କର କେଉଁଠି ହଜିଯାଏ, ତେବେ ଆପଣ କ'ଣ କରିବେ? ଏଥିପାଇଁ ନାଗରିକଙ୍କ ସୁରକ୍ଷାକୁ ନଜର ରଖି ଏହାକୁ ଲକ୍ ଏବଂ ଅନଲକ୍ କରିବା ପାଇଁ ଅନୁମତି ଦେଇଛି Unique Identification Authority of India, UIDAI। ତେବେ ଆସନ୍ତୁ ଜାଣିବା ଆଧାର କାର୍ଡକୁ କିପରି କରିବେ ଲକ୍। ଆଧାର କାର୍ଡ ୟୁଜର୍ସ ନିଜର ଆଧାର ନମ୍ବରକୁ SMS ଜରିଆରେ ଲକ୍ କରିପାରିବେ। ଲକ୍ ହେବା ପରେ ଏହାର କୌଣସି ଭୁଲ ବ୍ୟବହାର ହୋଇପାରିବ ନାହିଁ। ଏଥିପାଇଁ ଆଧାର ନମ୍ବରକୁ ଲକ୍ କରିବା ପୂର୍ବରୁ 16 ଅଙ୍କର ଏକ ଭର୍ଚୁଆଲ ଆଇଡି, ଯାହାକି ଭିଆଇଡି ନମ୍ବର ହେବା ଜରୁରୀ। ଜାଣନ୍ତୁ ଏହାର ଉପାୟ। ଆଧାର ଲକ୍ କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ GET OTP ଆଧାର ନମ୍ବରର 4 4 କିମ୍ବା 8 ନମ୍ବର ଟାଇପ୍ କରି ଏହାକୁ 1947କୁ ପଠାଇ ଦିଅନ୍ତୁ। ଏହାପରେ ମୋବାଇଲକୁ ଏକ 6 ଅଙ୍କ ବିଶିଷ୍ଟ OTP ଆସିବ। ଲକିଂ ଆବେଦନ ପାଇଁ ଆପଣଙ୍କୁ ଲକ୍ UID space ଦେଇ ଆଧାର ନମ୍ବର 4 କିମ୍ବା 8 ନମ୍ବର OTP ଲେଖନ୍ତୁ ଏବଂ ଏହାକୁ 1947କୁ ପଠାଇ ଦିଅନ୍ତୁ। ଏହାପରେ ଆପଣଙ୍କୁ କନଫର୍ମେସନ୍ ମେସେଜ ଆସିଯିବ। ଲକ୍ ହେବା ପରେ ଆଧାର କାର୍ଡକୁ ପୁଣି ଥରେ ଅନଲକ୍ କରିବା ପାଇଁ ଅନଲକ୍ UID ଭିଆଇଡିର 6 କିମ୍ବା 8 ନମ୍ବର OTP 1947କୁ ପଠାଇ ଦିଅନ୍ତୁ। ଏହାପରେ ଆପଣଙ୍କ ଆଧାର କାର୍ଡ ଅନଲକ୍ ହୋଇଯିବ।